ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 23, ଗୁରୁବାର। ତେବେ ଆସନ୍ତୁ ଦେଖିବା ସକାଳର 15 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ ପ୍ରତିଦିନ ସକାଳର ମୁଖ୍ୟ ଖବର ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ହୋଇପାରିବେ। ନମ୍ବର 1ରେ ଦେଖିବା, ଆଜି ଓ କାଲି 17ଟି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଉ ଆଜି ଓ ଆସନ୍ତାକାଲି 2 ଦିନ ଧରି ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି, ଆଉ ରାସ୍ତା ଠିକ୍ ଭାବରେ ଦୃଶ୍ୟମାନ ହେବନି। ଆଉ ସ୍ଥାନେ ସ୍ଥାନେ 50 ମିଟର ପରେ ରାସ୍ତା ଆଉ ଦେଖାଯିବ ନାହିଁ। ଆଉ ଉପକୂଳ ଓଡ଼ିଶା ସମେତ 17ଟି ଜିଲ୍ଲାରେ ଏଭଳି ସ୍ଥିତି ଉପୁଜିବ। ଆଉ ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ସୁନ୍ଦରଗଡ଼, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ଯାଜପୁର, ମାଲକାନଗିରି, ସୋନପୁର ଏବଂ କେନ୍ଦୁଝର। ଆଉ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ତେଣୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଆଉ 23 ତାରିଖ ଯାଏଁ ଅନ୍ୟ ଅଞ୍ଚଳରେ ପାଗରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ହେବନି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ବଡ଼ ଧରଣର ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣ ଶ୍ରମିକ ଉପରେ ମାଡ଼ିଗଲା କାର୍। ଆଉ ସୁନ୍ଦରଗଡ଼ର ରାଜଗାଙ୍ଗପୁର ବିଜୁ ଏକ୍ସପ୍ରେସୱେ ନିକଟରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଆଉ ଏକ କାର୍ ଡିଭାଇଡରକୁ ଟପି ସ୍କର୍ପିଓ ସହ ମୁହାଁମୁହିଁ ଧକ୍କା ହେବା ପରେ କାମ କରୁଥିବା ଶ୍ରମିକଙ୍କ ଉପରେ ମାଡ଼ି ଯାଇଛି। ଆଉ ଏହି ଦୁର୍ଘଟଣାରେ ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏଥିରେ ସାତ ଜଣ ଗୁରୁତର ଥିବାର ଜଣାପଡ଼ିଛି। ଆଉ ସମସ୍ତ ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ଦୁର୍ଘଟଣାଗ୍ରସ୍ତ କାରଟି ରାଉରକେଲାରୁ ସୁନ୍ଦରଗଡ଼ ଆସୁଥିବା ବେଳେ ସ୍କର୍ପିଓଟି ସୁନ୍ଦରଗଡ଼ରୁ ରାଉରକେଲା ଆସୁଥିଲା ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରିଛି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇରେ 8000 ପଦବୀ ପାଇଁ ନିଯୁକ୍ତି। ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସ ବିଭାଗରେ 8000 ଜୁନିୟର ଆସୋସିଏଟ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଇଚ୍ଛୁକ ପ୍ରାର୍ଥୀମାନେ ଏନେଇ ଆବେଦନ କରିପାରିବେ। ଆଉ ଜାନୁଆରୀ 3ରୁ 26 ତାରିଖ ପର୍ଯ୍ୟନ୍ତ ଏହି ପଦବୀଗୁଡ଼ିକ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆଉ ସାରା ଦେଶରେ ଥିବା ଏସ୍ବିଆଇର ବିଭିନ୍ନ ସର୍କଲରେ ଏହି ନିଯୁକ୍ତି ଦିଆଯିବ। ଆଉ ଭୁବନେଶ୍ୱର ପାଇଁ ରହିଛି 425ଟି ପଦବୀ। ଆଉ ଶିକ୍ଷାଗତ ଯୋଗ୍ୟତା ରହିଛି ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରେ ସ୍ନାତକ ହାସଲ କରିଥିବେ। ଆଉ ଅନ୍ତିମ ବର୍ଷ କିମ୍ବା ଶେଷ ସେମିଷ୍ଟାର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ମଧ୍ୟ ଆବେଦନ କରିପାରିବେ। ଆଉ ଯଦି ସେମାନେ ଚୟନ ପ୍ରକ୍ରିୟାରେ ସଫଳ ହୁଅନ୍ତି, ତେବେ ସେମାନଙ୍କୁ 2020 ଜାନୁଆରୀ ମାସ 1 ତାରିଖ ପୂର୍ବରୁ ଗ୍ରାଜୁଏସନ୍ ପାସ୍ କରିଥିବାର ପ୍ରମାଣ ଦେବାକୁ ପଡ଼ିବ। ଆଉ ଏହି ପଦବୀ ସମ୍ପର୍କିତ ସବିଶେଷ ତଥ୍ୟ ୱେବସାଇଟ୍ bank.sbi/careersକୁ ଯାଇ ଆପଣ ଜାଣିପାରିବେ। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର। ସହରାଞ୍ଚଳରେ ବେଆଇନ ନିର୍ମାଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଆଉ କୋହଳ ହେବନି ସର୍ବକ୍ଷମା ସମୟସୀମା। ଆଉ ଫେବୃଆରୀ 5 ତାରିଖ ପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ରୋକଠୋକ କହିଛନ୍ତି ରାଜ୍ୟ ସରକାର। ଆଉ ଯଦି ସହରାଞ୍ଚଳରେ ବେଆଇନ ନିର୍ମାଣ କରିଥିବେ, ତାହେଲେ ମିଳିବନି ସର୍ବକ୍ଷମା ସୁବିଧା। ଆଉ ଏହା ପୂର୍ବରୁ ଫେବୃଆରୀ 5 ତାରିଖ ଯାଏଁ ସରକାର ଏ କ୍ଷେତ୍ରରେ ଡେଡଲାଇନ୍ ଦେଇଥିଲେ। ଆଉ ଏପରିକି ଯେଉଁମାନେ ବେଆଇନ ଭାବେ ନିର୍ମାଣ କରିଥିବା ଉଚ୍ଚ ଅଟ୍ଟାଳିକା ବା ପ୍ଲଟ୍ଧାରୀ ସର୍ବକ୍ଷମାର ଆବେଦନ କରିନଥିବେ, ତେବେ ତାଙ୍କ କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ବାଂଲାଦେଶୀ ଯୁବତୀଙ୍କ ସେକ୍ସ ରାକେଟରେ ଆଉ ଜଣେ ଗିରଫ। ଆଉ ଓଡ଼ିଶାରେ ବାଂଲାଦେଶୀ ଯୁବତୀଙ୍କ ସେକ୍ସ କାରବାର ଉପରେ ଧୀରେ ଧୀରେ ଚେର ଖୋଜୁଛି ପୋଲିସ। ଆଉ ବାଂଲାଦେଶୀ ଯୁବତୀଙ୍କୁ ଆଣି ଓଡ଼ିଶାରେ ଦେହ ବ୍ୟବସାୟ କରିବା ଘଟଣାରେ ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଉ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଚାଲିଥିବା ସେକ୍ସ ରାକେଟର ତୃତୀୟ ଅଭିଯୁକ୍ତ ତଥା ଦିଦିର ସହଯୋଗୀ ପ୍ରଶାନ୍ତ ପରିଡ଼ାକୁ ଗିରଫ କରି ଅଧିକ ଖୋଳତାଡ଼ ଆରମ୍ଭ କରାଯାଇଛି। ଆଉ ବାଂଲାଦେଶୀ ଯୁବତୀଙ୍କୁ ଆଣି ଓଡ଼ିଶାରେ ଦେହ ବ୍ୟବସାୟ କରାଇବା ଘଟଣାରେ ଗତକାଲି ଦୁଇ ଜଣ ମାଷ୍ଟର ମାଇଣ୍ଡ ରାଣୀ ମହୁମାଛି ଦିଦି ଅଞ୍ଜଳି ଏବଂ ତାଙ୍କ ସ୍ୱାମୀ ଇବ୍ରାହିମ ଗିରଫ ହୋଇଥିବା ବେଳେ ଆଜି ଆଉ ଜଣକୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଆଉ ଗିରଫ ହୋଇଥିବା ପ୍ରଶାନ୍ତ ପରିଡ଼ା ମୁଖ୍ୟ ଅଭିଯୁକ୍ତ ଇବ୍ରାହିମର ଲୋକ ବୋଲି ଜଣାପଡ଼ିଛି। ଆଉ ଓଲ୍ଡ ଟାଉନର ଏକ ଘରେ କୋଚିଂ ସେଣ୍ଟର ବୋର୍ଡ ଲଗାଇ ସେଠାରେ ଦେହ ବ୍ୟବସାୟ କରାଯାଉଥିବାର ଅଧିକ ଖୋଳତାଡ଼ ପରେ ଜାଣିବାକୁ ମିଳିଛି। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ନିର୍ଭୟା ଦୋଷୀଙ୍କୁ 7 ଦିନ ଭିତରେ ଫାଶୀ ପାଇଁ କେନ୍ଦ୍ର ସରକାରଙ୍କ ଅପିଲ। ଆଉ ନିର୍ଭୟା ମାମଲାରେ ଦୋଷୀଙ୍କୁ ଫାଶୀ ଦିଆଯିବାର ଅଯଥା ବିଳମ୍ବ ହେଉଥିବାରୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଏକ ପ୍ରସ୍ତାବ ଦେଇଛନ୍ତି। ଆଉ ପ୍ରସ୍ତାବରେ କୁହାଯାଇଛି ଯେ ଦଣ୍ଡ ଘୋଷଣାର 7 ଦିନ ମଧ୍ୟରେ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବା ଦରକାର। ଆଉ ସର୍ବୋଚ୍ଚ ନ୍ୟାୟାଳୟରେ ଗୃହ ମନ୍ତ୍ରଣାଳୟର ଏହି ଆବେଦନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 2012ରେ ଘଟିଥିବା ନିର୍ଭୟା ଗଣଦୁଷ୍କର୍ମ ଘଟଣାରେ ଚାରି ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ ହେଁ ଏପର୍ଯ୍ୟନ୍ତ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଇ ନାହିଁ। ଆଉ ରାୟର ସମୀକ୍ଷା, ଦୟା ପ୍ରାର୍ଥନା ଓ କ୍ୟୁରେଟିଭ୍ ପିଟିସନରେ ଅଯଥା ସମୟ ବର୍ବାଦ ହୋଇଛି ବୋଲି କେନ୍ଦ୍ର ସରକାର ଆବେଦନରେ କହିଛନ୍ତି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ବ୍ୟାପୁଛି କରୋନା ଭାଇରସ, ଆଉ ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ହେବ ଯାଞ୍ଚ। ଆଉ ଚୀନରେ ଏବେ କରୋନା ଭାଇରସ ବ୍ୟାପୁଥିବାରୁ ଭାରତରେ ଏହାର ପ୍ରସାର ରୋକିବାକୁ ସରକାର ବିମାନ ବନ୍ଦରଗୁଡ଼ିକରେ ଚୀନରୁ ଫେରୁଥିବା ଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ ସରକାରଙ୍କ ଦ୍ୱାରା ସମସ୍ତ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ବିମାନ ଭିତରେ ଯାତ୍ରୀଙ୍କୁ ଏନେଇ ଅବଗତ କରାଇବେ। ଆଉ ଯେଉଁମାନଙ୍କୁ ଗତ 15 ଦିନ ଭିତରେ ଜ୍ୱର କିମ୍ବା କାଶ ହୋଇଥିବ ଅଥବା ସେମାନେ ଏହି ସମୟରେ ଚୀନ ଗସ୍ତ କରି ୟୁହାନ ସହରକୁ ଯାଇଥିବେ, ସେମାନେ ଭାରତର ଯେଉଁ ବିମାନ ବନ୍ଦରରେ ଓହ୍ଲାଇବେ, ସେଠାରେ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଯାଞ୍ଚ କରାଯିବ। ଆଉ ଏ ସମ୍ପର୍କରେ ସରକାରୀ କର୍ମଚାରୀଙ୍କୁ ଜଣାଇବେ ଏବଂ ଏକ ନିର୍ଦ୍ଦିଷ୍ଟ ଫର୍ମ ମଧ୍ୟ ପୂରଣ କରିବେ। ନମ୍ବର 8 ଦେଖିବା ପରବର୍ତ୍ତୀ ଖବର। ଗଗନଯାନ ପୂର୍ବରୁ ମହାକାଶକୁ ମହିଳା ରୋବୋଟ ପଠାଇବ ଇସ୍ରୋ।
ଆଉ ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋର ଗଗନଯାନ ମିଶନ ଡିସେମ୍ବର 2021ରେ ଲଞ୍ଚ କରିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଦୁଇଟି ମାନବରହିତ ମିଶନ ହେବ। ଆଉ ପ୍ରଥମ ମିଶନ ଚଳିତ ବର୍ଷ ଡିସେମ୍ବର ହେବ। ଆଉ ଏହି ମିଶନରେ ଜଣେ ମହିଳା ରୋବୋଟକୁ ଗଗନାୟକରେ ବସାଇ ମହାକାଶକୁ ପଠାଯିବ। ଆଉ ଇସ୍ରୋର ମୁଖ୍ୟ କେ ଶିବନ କହିଛନ୍ତି ଯେ ଏଥିପାଇଁ ଇଣ୍ଡିଆନ୍ ଏୟାରଫୋର୍ସର ଚାରି ଜଣ ଯବାନଙ୍କୁ ଚୟନ କରାଯାଇଛି। ଆଉ ସେମାନେ ଏବେ ଟ୍ରେନିଂ ପାଇଁ ରୁଷ ଯିବେ। ଆଉ ଚାରି ଜଣ ଯବାନଙ୍କ ଟ୍ରେନିଂ ରୁଷରେ ଜାନୁଆରୀ ଚଳିତ ସପ୍ତାହରୁ ଆରମ୍ଭ ହୋଇଯିବ। ଆଉ ଇସ୍ରୋର ବୈଜ୍ଞାନିକ ଶ୍ୟାମ ଦୟାଲ କହିଛନ୍ତି ଯେ ଏହା ଏକ ହାଫ୍ ହ୍ୟୁମାନଏଡ୍ ରୋବୋଟ ଅଟେ। ଆଉ ଏହାର ନାମ ହେଉଛି ଭାୟୋମମିତ୍ର। ଆଉ ଏହି ହ୍ୟୁମାନଏଡ୍ ରୋବୋଟରେ ମାନବ ଶରୀର ସମ୍ପର୍କିତ କିଛି ମେସିନ୍ ଲାଗିଛି, ଯାହାକି ମହାକାଶରେ ମାନବ ଶରୀରର ସଂରଚନାରେ ହେଉଥିବା ପରିବର୍ତ୍ତନ ସମ୍ପର୍କରେ ଅଧ୍ୟୟନ କରିବ। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ମୋଦି ସରକାର ଜାମ୍ମୁ ଓ କାଶ୍ମୀର ପାଇଁ 80,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ହେବା ପରେ ଗତକାଲି ମୋଦି ସରକାର ଏହାର ବିକାଶ ପାଇଁ 80,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏବେ ଜାମ୍ମୁ କାଶ୍ମୀର ନୂଆ ଆଇଆଇଟି, ଏମ୍ସ ଏବଂ ଆଇଆଇଏମ୍ ଖୋଲିବ। ଆଉ ଘୋଷଣା ହୋଇଥିବା ଏହି ଅର୍ଥରେ ଜାତୀୟ ରାଜପଥ, ବିଜୁଳି ଉତ୍ପାଦନ ଓ ଜଳସେଚନ ପ୍ରୋଜେକ୍ଟର ବିକାଶ କରାଯିବ। ଆଉ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ନୂଆ କରି ଗଠନ ହୋଇଥିବା କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ 2021 ମାର୍ଚ୍ଚ ସୁଦ୍ଧା 25,000 କୋଟି ଟଙ୍କାର ଖର୍ଚ୍ଚରେ 25ଟି ପ୍ରକଳ୍ପ ଆରମ୍ଭ ହେବ। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ଜାନୁଆରୀ 27ରୁ ଝାରସୁଗୁଡ଼ାକୁ କଲିକତାକୁ ସିଧାସଳଖ ଉଡ଼ିବ ବିମାନ। ଆଉ ଆଲିଆନ୍ସ ଏୟାର ପକ୍ଷରୁ ଆରମ୍ଭ ହେବାକୁ ଥିବା ଏହି ବିମାନ ସେବା ଫଳରେ ଯାତ୍ରୀମାନେ ଝାରସୁଗୁଡ଼ାରୁ ରାଉରକେଲାକୁ ସିଧାସଳଖ ବିମାନ ସେବା ପାଇପାରିବେ। ଆଉ ଅନ୍ୟପଟେ ଜାନୁଆରୀ 31ରୁ ଝାରସୁଗୁଡ଼ାରୁ ବାରାଣସୀକୁ ବିମାନ ସେବା ଆରମ୍ଭ କରିଛି ଆଲିଆନ୍ସ ଏୟାର। ଆଉ ଏହି ବିମାନ ସେବା ଭାୟା ଭୁବନେଶ୍ୱର ଦେଇ ଯିବ। ଫଳରେ ଭୁବନେଶ୍ୱରରୁ ବି ଯାତ୍ରୀମାନେ ବାରାଣସୀକୁ ସିଧାସଳଖ ବିମାନ ସେବା ପାଇପାରିବେ। ଆଉ ପୂର୍ବରୁ ଏଥିପାଇଁ ଯାତ୍ରୀଙ୍କୁ ଭୁବନେଶ୍ୱରରୁ ଭାୟା ଦିଲ୍ଲୀ ହୋଇ ଯିବାକୁ ପଡୁଥିଲା। ଆଉ ଏହି ବିମାନ ସେବା ଝାରସୁଗୁଡ଼ାରୁ କଲିକତା ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗିବାକୁ ଥିବାବେଳେ ବାରାଣସୀକୁ ଭାୟା ଭୁବନେଶ୍ୱର ହୋଇ ପ୍ରାୟ 3.5 ଘଣ୍ଟା ସମୟ ଲାଗିବ। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବିମାନ ସଂଯୋଗ ବୃଦ୍ଧି ହେବ ଆଉ ଅଧିକ ସଂଖ୍ୟକ ଯାତ୍ରୀ ବିମାନ ଯାତ୍ରାର ସୁବିଧା ପାଇବେ। ଆଉ ଏନେଇ ଭୁବନେଶ୍ୱର ବସିଥିଲା ଗତକାଲି ଉଚ୍ଚସ୍ତରୀୟ ବୈଠକ। ଆଉ ରାଜ୍ୟରେ ବିମାନ ସଂଯୋଗ ବୃଦ୍ଧି ପାଇଁ ଗତକାଲି ଭୁବନେଶ୍ୱର ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ପ୍ରାୟ 25ଟି ଏୟାରଲାଇନ୍ସର ମୁଖ୍ୟ ନିର୍ବାହୀ ଅଧିକାରୀ ଏହି ବୈଠକରେ ସାମିଲ ହୋଇଥିଲେ। ଆଉ ଓଡ଼ିଶାର ଅଧିକ ସଂଖ୍ୟକ ଯାତ୍ରୀ କିପରି ବିମାନ ଯାତ୍ରାର ସୁବିଧା ପାଇବେ, ସେ ନେଇ ରାଜ୍ୟରେ ବିମାନ ସଂଯୋଗ ବୃଦ୍ଧି କରିବାକୁ ଏହି ବୈଠକରେ ଆଲୋଚନା ହୋଇଥିଲା। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ପର୍ଯ୍ୟଟନ ବିକାଶ ପାଇଁ ବଦଳିଲା ଓଡ଼ିଶାର ନାମ। ଆଉ ଏବେ ଓଡ଼ିଶା ବଦଳରେ କୁହାଯିବ ଓଡ଼ିଶା। ଆଉ ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ନୂଆ ଉଦ୍ୟମ ଆରମ୍ଭ ହୋଇଛି। ଆଉ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ବ୍ରାଣ୍ଡ ପରିବର୍ତ୍ତନ କରାଯିବ। ଆଉ ନୂଆ ବ୍ରାଣ୍ଡ ହେବ ଓଡ଼ିଶା। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଅନେକ ଅଜଣା ଓ ଚମତ୍କାର ପର୍ଯ୍ୟଟନସ୍ଥଳୀକୁ ଖୋଜି ବାହାର କରିବା। ଆଉ ଏଥିପାଇଁ ବିଭିନ୍ନ ମାର୍କେଟିଂ ସଂସ୍ଥାର ସାହାଯ୍ୟ ମଧ୍ୟ ନିଆଯିବ। ଆଉ ତା ଛଡ଼ା ଡିଜିଟାଲ, ରେଡ଼ିଓ ଓ ଟିଭି ଏବଂ ସୋସିଆଲ ମିଡ଼ିଆରେ ଏହି ଅଭିଯାନ ଚଳାଯିବ। ନମ୍ବର 13ରେ ଦେଖିବା ପରବର୍ତ୍ତୀ ଖବର। ଜାନୁଆରୀ 31ରୁ ବନ୍ଦ ହେବ ଏଲ୍ଆଇସିର 23ଟି ବଡ଼ ପ୍ଲାନ୍। ଆଉ ଯଦି ଆପଣ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର କୌଣସି ଯୋଜନା ନେବା ପାଇଁ ବିଚାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ଏଲ୍ଆଇସି 31 ଜାନୁଆରୀ 2020 ପରେ ପ୍ରାୟ 2 ଡଜନ ପ୍ଲାନ୍ ବନ୍ଦ କରିବାକୁ ଯାଉଛି। ଅର୍ଥାତ୍ 1 ଫେବୃଆରୀ 2020ରୁ ଆପଣଙ୍କୁ ଏଲ୍ଆଇସିର ଅନେକ ଯୋଜନା ମିଳିବା ବନ୍ଦ ହୋଇଯିବ। ନମ୍ବର 14ରେ ଦେଖିବା ପରବର୍ତ୍ତୀ ଖବର। ପୁଣି ଚମକିଲେ ପୃଥ୍ୱୀ ଶ। ଆଉ 5 ୱିକେଟ୍ ଜିତିଲା ଭାରତ ଏ। ଆଉ ଜବରଦସ୍ତ ଫର୍ମରେ ଥିବା ପୃଥ୍ୱୀ ଶଙ୍କ ଦମଦାର ଇନିଂସ ବଳରେ ଭାରତ ଏ ପ୍ରଥମ ଅନଅଫିସିଆଲ ଦିନିକିଆରେ ନ୍ୟୁଜିଲାଣ୍ଡକୁ 5 ୱିକେଟ୍ ପରାସ୍ତ କରିଛି। ଆଉ ଶିଖର ଧାୱନଙ୍କ ଆହତ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ଭାରତୀୟ ଦିନିକିଆ ଦଳରେ ଚୟନ ହୋଇଥିବା 20 ବର୍ଷୀୟ ପୃଥ୍ୱୀ ଶ ଏହି ମ୍ୟାଚ୍ରେ ମାତ୍ର 35 ବଲରେ 48 ରନ୍ କରିଛନ୍ତି। ନମ୍ବର 15ରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲିଠାରୁ ଟି20 ସିରିଜ୍। ଆଉ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡ ପଲା ଭାରି। ଆଉ ବିଶ୍ୱ କ୍ରିକେଟରେ ସଫଳତାର ନୂଆ ଶିଖର ଛୁଇଁଥିବା ଭାରତୀୟ କ୍ରିକେଟ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଜାନୁଆରୀ 24 ତାରିଖରୁ ଟି20 ସିରିଜ୍ ଆରମ୍ଭ କରିବ। ଆଉ ନ୍ୟୁଜିଲାଣ୍ଡ ମାଟିରେ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଟି20 ସିରିଜ୍ ନୂଆ ଇତିହାସ ରଚିବାକୁ ପ୍ରୟାସ କରିବ। ଆଉ ନ୍ୟୁଜିଲାଣ୍ଡରେ କିୱି ଟିମ୍ ବିପକ୍ଷରେ ଭାରତ ଏପର୍ଯ୍ୟନ୍ତ ଗୋଟିଏ ବି ଟି20 ସିରିଜ୍ ଜିତିପାରି ନାହିଁ। କିନ୍ତୁ ଅଷ୍ଟ୍ରେଲିଆକୁ ଦିନିକିଆ ସିରିଜ୍ରେ 2-1ରେ ହରାଇବା ପରେ ଭାରତର ମନୋବଳ ବୃଦ୍ଧି ପାଇଛି।